Good morning Kutu, good morning ବୋଲେ ତ। ଗୁଡ୍ ମର୍ଣ୍ଣିଂ ବୋଲ। ସେ କହିବନି। ଦେଖନ୍ତୁ, ଏଇଠି ମୋର ହେୟାର କେୟାର ଚାଲିଛି। କେୟାର କ'ଣ, ବେଣୀଟା ମୁଁ ବସିଥିଲି। ଆଜି ଟିକିଏ ରିଲାକ୍ସିଂ ଡେ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ରିଲାକ୍ସିଂଟା ଡିଲିଟ୍ ହେଇଗଲା ମୋ ଲାଇଫରୁ, କାହିଁକିନା ରିଲାକ୍ସ ଲାଇଫ୍ରେ ରହିବୁ ହିଁ ନାହିଁ କେବେ। ସେଥିପାଇଁ ଏବେ ସ୍କୁଲ ଯିବାକୁ ପଡ଼ିବ। ଆଉ ଯେହେତୁ କାଲି ମୋର ଇଏ କିଏ? ଇଏ ହେଉଛନ୍ତି ମାମା। ତ ନୂଆ ମେମ୍ବରକୁ ଗୋଟେ ମିଶନ୍ତୁ। ସେ କାଲି ମୋର ବଢ଼ିଆ ସେ ଚମ୍ପି କରିଦେଇଥିଲେ, ଆଉ ଏତେ ସୁନ୍ଦର ଚମ୍ପି ଥିଲା କି ରାତିରେ ମାନେ ମୋର ବହୁତ ମୁଣ୍ଡ ଫୁଣ୍ଡ ବୁଲଉଥିଲା, ଭଲ ଲାଗୁନଥିଲା କାଲି ରାତିଟା। ତ ସେ ପୁରା ପୁରା ପାଖାପାଖି 1 ଆୱାର ମସାଜ ଦେଇଛନ୍ତି, ବହୁତ ବଢ଼ିଆ କରିଥିଲେ। ସେଇଥିପାଇଁ ମୁଁ ଗୋଟେ ବଢ଼ିଆ ବେଣୀଟା ବି ପକାଇଥିଲେ। ସେ ବେଣୀଟା ମୁଁ ପକାଇକି ଯାଇପାରିନଥାନ୍ତି ସ୍କୁଲକୁ। ସେଇଥିପାଇଁ ମୁଁ ଆଉ ଥରେ ବେଣୀ ଆଉ ଗୋଟେ ପକାଇଲି। ସେ କହିଲେ ଯେ ପକାଇଦେବା, ଭଲ ବେଣୀ ଗୋଟେ ପକାଇ ଦେଇଛନ୍ତି। ଇଭିନିଂ ଟି ଏଇଟା ମୋର ଆଜି। ଦେଖନ୍ତୁ, ପାଗ ତ ଯେମିତି ଦେଇଛି, ଟିକେ କାଢ଼ା ପିଇବାକୁ ଇଚ୍ଛା ହେଉଛି, ବଟ୍ ଏଇଟାରେ କାମ ଚଳାଇବାକୁ ପଡ଼ିବ।
ଦେଖୁଛନ୍ତି କେମିତି ନାଚୁଛି? ମୋତେ ପିଆଇବା ପାଇଁ ବି ଦଉନି ଠିକ୍ସେ। ଯେତେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବେ ନା, ସେତେ ଆପଣ ବି ହେଲ୍ଦି ରହିବେ, ମାନେ ପିସଫୁଲ୍ ମାଇଣ୍ଡ ଆପଣଙ୍କର ରହିବ। ମିନ୍ସ ହେଲ୍ଦି ଲାଇଫ୍ ମେଣ୍ଟେନ୍ କଲେ ହିଁ ଖାଲି ଯେ ହେଲ୍ଦି ରହିବେ ସେଟା କଥା ନୁହେଁ। ମେନ୍ କଥା ହେଉଛି ପିସଫୁଲ୍ ଲାଇଫ୍ ଗୋଟେ ମେଣ୍ଟେନ୍ କରିବାକୁ ହେଲେ ପିସଫୁଲ୍ ଏରିଆ ଦରକାର, ଆଉ ନିଜେ ପିସ୍ ରହିବା ପାଇଁ ଟ୍ରାଏ କରିବା ଦରକାର। ନିଜେ କେତେ କରିବା, କାରଣ ଆଜିକା ଡେଟ୍ରେ ଯାହା ନା ସମସ୍ତେ ନିହାତି ସବୁ ଜାଗାରେ ଗୋଡ଼ ଟାଣିବେ ଯେ ଆଉ ସବୁ ଜାଗାରେ ଟ୍ରାଏ କରିବେ ତୁମକୁ ଇନଫେରିୟର ଦେଖିବା ପାଇଁ, ସବୁ ଜାଗାରେ ଟ୍ରାଏ କରିବେ କି ନାଇଁ ତମେ ଡିଫେକ୍ଟ ହୁଅ ଆଉ ତମେ ଡଲ୍ ଫିଲ୍ କର, ଏସବୁ ଜିନିଷ ହୁଏ। ବଟ୍ ନିଜକୁ ଉଠେଇବାକୁ ପଡ଼େ, ନିଜକୁ ସେଥିରୁ ଡ୍ରାଗ୍ ଆଉଟ୍ କରିବାକୁ ପଡ଼େ। So be prepare for this. ବହୁତ ଟାଇପ୍ର ମୋଟିଭେସନ୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଚାହିଁଲେ ଆପଣ ତାକୁ ଆପ୍ଲାଏ କରିପାରିବେ। ବଟ୍ ଯେତେ ମୋଟିଭେସନ୍ ଆପ୍ଲାଏ କରନ୍ତୁ ନା ନାହିଁ, ନିଜେ କେମିତି ନିଜେ ମର୍ଣ୍ଣିଂ ହେଉଛି, ଆପଣ 5 o'clock, 6 o'clock ଯେତେବେଳେ ବି ଉଠୁଛନ୍ତି, ସନରାଇଜ୍ ହେଉଛି, ତା ସହିତ ଆପଣମାନେ ନିଜେ ନିଜେ ବି ରାଇଜ୍ ହେଉଛନ୍ତି ବେଡ଼୍ରୁ। ତ ନିଜେ ଉଠିବା ଟାଇମ୍ରେ ନିଜକୁ ଗୋଟେ ମୋଟିଭେଟ୍ କରି ଉଠନ୍ତୁ, ନାହିଁ ଯାହା ବି ହେଉଛି ସବୁ ପଜିଟିଭଲି ନେଇ ପଜିଟିଭଲି ଏଣ୍ଡ କରିବା ପାଇଁ। ସୋ ଯେବେ ଏଇଟା ସମ୍ଭବ ହେଇଯିବ, ସେବେ ସବୁ ଜିନିଷ ସମ୍ଭବପର ହେଇପାରିବ, ସବୁ ଭଲ ହେଇପାରିବ। ସୋ ଚାଲନ୍ତୁ ଯିବା ଦେଖିବା। ଆଜି ତ ବହୁତ ଗୁଡ଼ିଏ ସ୍କୁଲ ଅଫ୍, ମାନେ ଆଜିଠୁ ହିଁ ଗଭର୍ଣ୍ଣମେଣ୍ଟ ଦେଇଦେଇଛି, ଛୁଟି ଡିକ୍ଲେୟାର କରିଦେଇଛି 2 ଡେଜ୍ ପାଇଁ। କିନ୍ତୁ ଯେମିତିକି ଆଜି ଆମେମାନେ ଯାଇଥିଲୁ, because କିଛି ଟିଚର୍ସମାନଙ୍କ ପାଇଁ ଛୁଟି ଥିଲା, କାରଣ ବହୁତ ଗୁଡ଼ିଏ ଏରିଆରେ କିଛି ହେଇନି, ଜଷ୍ଟ ମାନେ ପାଗଟା ମେଘୁଆ ମେଘୁଆ ଅଛି, କିଛି ନର୍ମାଲ୍ ଜିନିଷ ପାଇଁ ଡକା ହେଇଥିଲା ଆମମାନଙ୍କୁ। ତ ଆମେମାନେ ଯାଇଥିଲୁ, ଯାଇକି ପଳେଇ ଆସିଛୁ।
ତ ତାପରେ ତ ଦେଖୁଛନ୍ତି କୁଟୁର ନାଚ। ଆଉ ବାକି ରହିଲା ଖାଇବା ପିଇବା, ଟିକେ ଲେଟ୍ ହେଇଛି, ଟିକେ ଲେଟ୍ ହେଇକି ଆଜି ଶୁଆ ବି ହେଇନି, ରେଷ୍ଟ ବି ନେଇନି। ତ ଇଭିନିଂର ଆଫ୍ରେଶଟା ଚାଲିଛି ଏବେ। ତାପରେ ଦେଖିବା ଇଭିନିଂ ଟାଇମ୍ରେ କ'ଣ କରିବା, କ'ଣ ନାହିଁ, କ'ଣ କ'ଣ ଟାଇମ୍ ସ୍ପେଣ୍ଡ କରୁଛେ, କେମିତି କେମିତି କ୍ଲାଇମେଟ୍ ଅଛି। ଚାଲନ୍ତୁ ବାହାରକୁ ଯାଇକି ମୁଁ ଦେଖାଉଛି। କହିଥିଲି ବାହାରର ନଜାରା ଦେଖେଇବି, ଦେଖନ୍ତୁ। ଆକାଶଟା କେମିତି ପୁରା ମେଘୁଆ ମେଘୁଆ ହେଇଯାଇଛି। ପ୍ରାୟତଃ ମାନେ ଜାଗା ଯେମିତି ଲାଗୁଛି, ସନ୍ଧ୍ୟା ତ ହେଇ ଆସିଲାଣି, କିନ୍ତୁ ଆକ୍ଚୁଆଲି ଆକାଶଟା ମେଘୁଆ ହେଇଯାଇଛି ଆଉ ଟିକେ ଟିକେ ସୁଲସୁଲ ପବନ ବହୁଛି। କାଲିକି କେତେ ଜୋରେ ବହିବ ସେଇଟା ତ ଜାଣିନି। ତ ଫିର୍ ବି ନିଜର ଯେତିକି ସାମାନ ଦରକାର, ଯାହା ବି ଆପଣ ଚାହୁଁଛନ୍ତି, ମାନେ ନିଜର ଏମର୍ଜେନ୍ସି ଜିନିଷ କିଛି, ତାହେଲେ ସେଇଟା ପାଖରେ ରଖନ୍ତୁ। ଛୋଟ ଛୁଆ ଯଦି ପାଖରେ ଅଛି, ଫାଷ୍ଟ ତା'ର ଖାଇବା, ତା'ର ମେଡ଼ିସିନ, ସବୁ ଜିନିଷକୁ ପାଖରେ ରଖନ୍ତୁ।
ଆଉ ବାକି ରହିଲା ନିଜର ମାନେ ନିଜ ପାଇଁ ଯେଉଁ ମେଡ଼ିସିନ ଗୁଡ଼ାକ ନିଜର ବହୁତ ଏମର୍ଜେନ୍ସି, ସେଇଟା ବି ପାଖରେ ରଖନ୍ତୁ। ବାକି ଖାଇବା ଜିନିଷ କିଛି ବି ଖାଇକି ଆପଣ ବଞ୍ଚିଯିବେ, ସେଇଟା କିଛି କଥା ନାହିଁ। ଛୋଟ ଛୁଆ ଯଦି ପାଖରେ ଅଛନ୍ତି, ସେମାନଙ୍କର ସବୁ ଜିନିଷ, ଏଇସବୁ ଜିନିଷ, ଖାଇବା ଆଉ ମେଡ଼ିସିନ ବିଶେଷ କରି ପାଖରେ ରଖନ୍ତୁ। ଖାଇବା ପାଣି ଆପଣ ଟଏଲେଟ୍ କରିପାରିବେ, ବଟ୍ ଛୋଟ ଛୁଆମାନେ ଟଏଲେଟ୍ କରିପାରିବେନି। ଛୋଟ ପିଲାଙ୍କ ପାଇଁ ଖାଇବା ପାଣି ରଖନ୍ତୁ। ମୁଁ ତ ଗୋଟେ ଛୋଟ ମାଠିଆ ଭରିକି ରଖିଦେଇଛି ମୋ ଛୋଟ ପିଲା ପାଇଁ, କାହିଁକିନା ମୋ ଝିଅର ପାଣି ସେ କେତେ ପିଇ ପିଇକି 10-15 ଲିଟର ତ 2-3 ଦିନ ଭିତରେ ପିଇ ପାରିବନି। ତେଣୁକରି ତା'ର 15 ଟୁ 20 ଲିଟର୍ସ ତା ପାଇଁ ମୁଁ ରଖିଦେଇଛି, କାରଣ ଖରା ଦିନରେ ମାଠିଆରେ ଆମେ ପାଣି ରଖି ୟୁଜ୍ କରୁ, ପାଣି ପିଉ। ସେଇଟାକୁ ଉପରେ ଉଠାଇ ଯାଇଥିଲା, ବଟ୍ ତାକୁ ଆଜି ସକାଳୁ କାଢ଼ି ଧୁଆ ହେଇକି ତାକୁ ସେଥିରେ ଆକ୍ୱାଗାର୍ଡ଼ ପାଣି ଆମେ ଫିଲ୍ କରିକି ରଖିଦେଇଛୁ। ତେଣୁକରି ତା'ର ପାଣିଟା ସେଫ୍ଟି। ଆମେ ଯେତେ ସବୁ ବୋଟଲ୍ ଫୋଟଲ୍ ଯାହା ବି ଫାଙ୍କା ଅଛି, ସବୁ ରଖିଛୁ ପାଣି। ତ ଦେଖାଯାଉ ସିଚୁଏସନ୍ କେତେ ୱର୍ଷ୍ଟ ହେଇପାରୁଛି। ଏଇ ଜାଗାରେ ବାତ୍ୟା ଫିଲ୍ କରେ, ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ସୋ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ସେଇଟା କାଲି ତ ନିହାତି ଆପଣଙ୍କୁ ମୋ ବ୍ଲଗ୍ରେ ଦେଖେଇବି ଯେ କ'ଣ ହେଉଛି କ'ଣ ନାହିଁ। ଭାବୁଛି କିଛି ସମୟ ମାନେ ଯଦି ୱେଟ୍ କରି ହେବ, ଦେଖି ହେବ ଯେ କେମିତି କ'ଣ ହେବ କ'ଣ ନାହିଁ, କେତେ ଲୋକ ଏଇଠି ହେଲ୍ପଫୁଲ୍ ଅଛନ୍ତି, କେତେ ଲୋକ କ'ଣ ଅଛନ୍ତି। କାହିଁକିନା ରୁରାଲ୍ ଏରିଆ ଆଉ ଅର୍ବାନ୍ ଏରିଆ ଭିତରେ ବହୁତ ଡିଫରେନ୍ସ ଅଛି। ବଟ୍ ଏଇଟା ରୁରାଲ୍ ଏରିଆରେ, ପାର୍ଟ ଅଫ୍ ରୁରାଲ୍ ଏରିଆରେ ଯିବ, କିନ୍ତୁ ଯେହେତୁ ଗୋଟେ କଲୋନୀ କ୍ରିଏଟ୍ ହେଇସାରିଲାଣି, ଆଉ ରୁରାଲ୍ରେ ଯିବନି। କାହିଁକି ନା ସେଇଟା ମେନ୍ କଥା ହେଉଛି କେହି କାହାକୁ ନ ଚିହ୍ନିଲା ଭଳିଆ ମାନେ ଭାବନ୍ତି, ଫେସ୍ କରନ୍ତି ଆଉ ନିଜକୁ ଫିଲ୍ କରାନ୍ତି ଯେ ନାଇଁ, ଆମେ କାହାକୁ କେହି ଚିହ୍ନିନୁ ବୋଲି। କିନ୍ତୁ ସେମିତି କିଛି ନାହିଁ। ସବୁ ଜାଗାରେ ଭାଇଚାରା ରହିଲେ, କୁହନ୍ତି କଟକ ଏରିଆ ହେଉଛି ଭାଇଚାରାର ଏରିଆ। ଯଦି ଭାଇଚାରା ରହେ ବେଶୀ ଦିନ ପାଇଁ, ତାହେଲେ ବହୁତ ହି ଭଲ କଥା। ତେଣୁ ଚାଲନ୍ତୁ ଯିବା, ଦେଖିବା, କିଛି ସମୟ ଟିକେ ନିଜ ପାଇଁ ଟାଇମ୍ ସ୍ପେଣ୍ଡ କରିବା। ଏବେ ଟିକେ ହାଫ୍ ଆନ୍ ଆୱାର୍ ଅଛି, ପାଠ ପଢ଼ିଦେବା, ତାପରେ ଯିବା। ଇଭିନିଂରେ ବହୁତ କାମ ଅଛି। ସୋ ଚାଲନ୍ତୁ ଯିବା, ଦେଖିବା, କଥା ହେବା, କେତେ ଗୁଡ଼ା ଦୋକାନ କ'ଣ ଖୋଲିଛି କ'ଣ ନାହିଁ। ପାଣି ବି ଟିକେ ଚଲେଇଦେବା, କାହିଁକିନା ପାଣି ଯଦି ନ ଚଲେଇବି ପାଣି ଆଗକୁ ରହିବନି। ସେଗୁଡ଼ା ସବୁ ଚଲେଇଦେବା, ତାପରେ ଦେଖିବା ଆଉ କ'ଣ କ'ଣ କାମ ହେଉଛି କ'ଣ ନାହିଁ। ଦେଖିବା କେତେ ଦୂର ପର୍ଯ୍ୟନ୍ତ କ'ଣ ସବୁ ଟାଣି ଟୁଣିକି ନେଇ ହେଉଛି। ସୁ ସୁ ପବନ ଷ୍ଟାର୍ଟ ହେଇଗଲାଣି। ଜଣା ନାହିଁ ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ, ବଟ୍ ମୁଁ ଏଠି ବସିଛି। ଯେତେବେଳେ ବସିଥିଲି ସେତେବେଳେ ଜଷ୍ଟ ଖାଲି କ୍ଲାଇମେଟ୍ଟା ଟିକେ ଅଲଗା ପ୍ରକାର ଥିଲା। ଏବେ ସନ୍ଧ୍ୟା ତ ହେଇ ଆସିଲାଣି, ଧୀରେ ଧୀରେ ପବନ ବି ବଢ଼ି ଚାଲିଛି। ସୁ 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 ପବନ ହେଉଛି। ମାନେ ଫିଙ୍ଗର କ୍ରସ୍ଡ, ବେଶୀ କିଛି ନ ହଉ, କାହିଁକି ନା ବେଶୀ କିଛି ହେଲେ କେଉଁ ୱେରେ କେଉଁଠି ଲୋକମାନେ ସଫର ହେଇଯିବେ। ତ ବେଟର୍ ସମସ୍ତେ ଭଲରେ ରୁହନ୍ତୁ। ଦେଖୁଛନ୍ତି ତ, ଯଦି ଜାଣିପାରୁନାହାନ୍ତି, ମୋର ଏଇ ଟିଣ ଚୁଟିଟାକୁ ଦେଖନ୍ତୁ, ଜାଣିପାରିବେ ସେ ଏମିତି ଏମିତି ଉଡ଼ୁଛି। ଏ ବହୁତ ଜୋରେ ପବନ ଦେଲାଣି, ଷ୍ଟାର୍ଟ ହେଇଗଲାଣି। ଜୋରେ ପବନ ନ ହଉ ବାସ୍, କାରଣ ଏଇଟା ଖୋଲା ଜାଗାଟା ନା, ଏଇଟା ପୁରା ସୁ ସୁ ପବନ ହୁଏ, ପୁରା ପୁରା ଜଣାପଡ଼େ। ତେଣୁକରି ଦେଖିବା କ'ଣ ହେଉଛି କ'ଣ, ସେ ଟେନସନ୍ରେ ପାଠ ପଢ଼ି ଚାଲିବା, ତାପରେ ଦେଖିବା କ'ଣ ହେଉଛି। ସୋ ସାଙ୍ଗମାନେ ଦେଖନ୍ତୁ, ରାତି ପ୍ରାୟ 12ଟା, ପାଖାପାଖି 12ଟା। ତ ଦେଖାଯାଉ କାଲି କ'ଣ ମାନେ ସାଇକ୍ଲୋନ୍ର ପରିସ୍ଥିତିଟା କ'ଣ କେମିତି, କାହିଁକି ନା ଆଜି ପର୍ଯ୍ୟନ୍ତ ଏବେ ତ ପୁରା ସିଚୁଏସନ୍ ପୁରା ଗମ୍ଭୀର ହେଇଗଲାଣି। ସାଉଣ୍ଡ ତ ଯାହା ଶୁଭୁଥିଲା, ମୁଁ କହୁଥିଲି ଆପଣମାନଙ୍କୁ, ସିଚୁଏସନ୍ ଗମ୍ଭୀର। ଆଉ ତାପରେ ତାକୁ ଛାଡ଼ିଦେଲେ ମୋତେ ଲାଗୁଥିଲା କି ଇଭିନିଂରେ ଟିକେ କୁଟୁଲୁକୁ ଦେଖିବା ଜରୁରୀ ଥିଲା, କିନ୍ତୁ ଇଭିନିଂରେ ମୁଁ ଟିକେ କ୍ଲିପ୍ ନେଇପାରିଲିନି, ଏଥିପାଇଁ କି ମୁଁ ଟିକେ ଏପଟ ସେପଟ ବିଜି ରହିଗଲି। ମାର୍କେଟ ଗଲି, ଦେନ୍ ଆସିଲି। ମାର୍କେଟ ତ ଯାଇନି, ଦୋକାନକୁ, ସପ୍କୁ ଗଲି, ଯେଉଁ ସପ୍ ମୁଁ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ତାର ଭିଜିଟ୍ କରେଇନଥିଲି। ସପ୍କୁ ଗଲି, ତାପରେ ଆସିଲି। କିନ୍ତୁ ମେନ୍ ଥିଙ୍ଗ is କ'ଣ କି କିଛି କିଛି ଜିନିଷ ଘରେ ନଥିଲା, ମେନ୍ ଜିନିଷ, ତ ସେଗୁଡ଼ା କିଛି ଆରେଞ୍ଜମେଣ୍ଟ ଚାଲିଥିଲା। ତ ସେ ଟାଇମ୍ରେ ମୁଁ ଭୁଲି ଯାଇଛି, ମାଇଣ୍ଡରୁ ଆଉଟ୍ ହେଇଯାଇଛି କି ନାଇଁ ମୋତେ ଭିଡ଼ିଓ ନେବାର ଅଛି, because ମାନେ I am creating a long video. So ଛାଡ଼, ଯାହା ବି ହେଲା ଛାଡ଼ି, ମାନେ ଲିଭ୍ ଇଟ୍, ଯାହା ତ ହେଇଗଲା ହେଇଗଲା। ତ କୁଟୁଲୁକୁ ଦେଖେଇବାର ଏଇଟା ଥିଲା କି ସେ ଆଜି ଜମା ଭିଡ଼ିଓରେ ଆସିନି, ତାକୁ ଟିକେ ଆଣିବାର ଥିଲା ମୋତେ, because ତା ପାଇଁ ହିଁ ଏ ଭିଡ଼ିଓ। ସୋ ଦେଖିଲା ବେଳକୁ ଏମିତି ସିଚୁଏସନ୍ ଥିଲା କି ତାର ଦେହ ହିଁ ଆଜି ଦିନରୁ ଭଲ ରହୁନି ଟୋଟାଲି। ସକାଳେ ସେମିତି ଥିଲା, କାନ୍ଦିଲା। ମୁଁ ଯେମିତି ମୁଁ ଆପଣମାନଙ୍କୁ କହିଛି, ତାର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଟିକେ ରହୁଛି, ତ କନଷ୍ଟିପେସନ୍ ପ୍ରୋବ୍ଲେମ୍ ହିଁ ରହୁଥିଲା। ସେଥିପାଇଁ ବି ଲାଟ୍ରିନ୍ ଟାଇମ୍ରେ ବି ବହୁତ କାନ୍ଦିଛି ସେ। ଆଜି ତାକୁ ବହୁତ ହଇରାଣ କରିଛି, ମାନେ ଗୋଟେରୁ ଦିନ 1ରୁ 4ଟା ହେଇଗଲା, ସେ ପୁରା ଆମକୁ ନାକରେ ନଚେଇ ଦେଲା। ଏତେ କାନ୍ଦିଛି ସେ, ମାନେ କାନ୍ଦିନି, ମାନେ ଏତେ ତାର ପ୍ରୋସିଜର୍ ସବୁ ଏମିତି ହେଲା ଯେ ସେ ପୁରା ଆମେ ହଇରାଣ ହେଇଗଲୁ। ବାକି ତାକୁ ଛାଡ଼ିକି ଡିନର୍ ଟାଇମ୍ରେ ବି ସେମିତି ପ୍ରୋବ୍ଲେମ୍, ସେମ୍ ପ୍ରୋବ୍ଲେମ୍ କଲା। ଲେଟ୍ରେ ଖାଇଲା, ପାଖାପାଖି ଲାଟ୍ରିନ୍ କରିକି ସେ ଖାଇଲା 4 ଓ କ୍ଲକ୍, 4 ଓ କ୍ଲକ୍ ଖାଇଲା, 4:20 ପାଖାପାଖି ଖାଇଲା। ଯେତିକି ଖାଇଲା ଖାଇଲା, ତାକୁ ଆମେ ବେଶୀ ବାଧ୍ୟ ବି କଲୁନି। ତ ତାପରେ ସେ ଆଉ ତାକୁ ଗୋଟେ 4, 4:30ରେ ଗୋଟେ ପିଲା ଖାଇଛି, ତାପରେ ଏବେ ସନ୍ଧ୍ୟା କମ୍ ଟାଇମ୍ରେ ମାନେ ଜଲ୍ଦି ହେଇଯାଉଛି, ସେଥିପାଇଁ ମୁଁ ତାକୁ ଆଉ କିଛି ଦେଇନଥିଲି ଇଭିନିଂରେ, ଜଷ୍ଟ ଟିକେ କ୍ଷୀର ପିଇ ଦେଇଥିଲା ସେ। ବାକି ନାଇଟ୍ରେ ଯେତେବେଳେ ସେ ତାର ଖାଇବାଟା ଖାଇଲା, ଡିନର୍ କଲା, ସେତେବେଳେ ଜଷ୍ଟ 5 ଟୁ 6 ଚାମଚ ବୋଧେ ସେତିକି ବୋଧେ, ହଁ, 5 ଟୁ 6 ସ୍ପୁନ୍ ବୋଧେ ନେଇଛି ସେ। କହିଲା ଭଲ ଲାଗୁନି, ଭଲ ଲାଗୁଚେନି, ଭଲ ଲାଗୁଛି, ଏମିତି କହିଲା କି ଭଲ ଲାଗୁନି ବୋଲି। ତାପରେ ମୋତେ ଲାଗିଲା, ତାର ସିମ୍ପଟମ୍ସରୁ ଦେଖି ଲାଗିଲା କି ନାଇଁ, ଇଏ ଉଲ୍ଟି କରିବାକୁ ଯାଉଛି, ନିହାତି ବାନ୍ତି କରିଦେବ ଇଏ। ମାନେ ମୁଁ କହୁ କହୁ ତାକୁ ମୋତେ ସାଇଡ଼୍ରେ ଟିକେ ଆଣୁଛି, ନହେଲେ ମୋରି ଉପରେ ବାନ୍ତି କରିବ ବୋଲି ଟିକେ ଆଗକୁ ନେଉଛି, ତାର ଭକ୍ ବାହାରିଲା। ଆଉ ବାନ୍ତି ହେଲେ ତ ଛାଡ଼, ସିଏ ତ ଯାହା ବାନ୍ତି କଲା, ତାକୁ ପୋଛ, ପୁଣି ଏରିଆ ପୋଛ, ନିଜେ ପୋଛିବ, କାହିଁକିନା ମୋ ଉପରେ ବି ବାନ୍ତି ପଡ଼ିଲା। ତେଣୁକରି ଯାହା ବି ହଉ, ବାନ୍ତି ତ ଛୁଆ କରିଦେଲା। ମନ ବି ବହୁତ ଖରାପ ଲାଗିଲା କି କ'ଣ ପାଇଁ ତାର କ'ଣ ହେଇଛି କ'ଣ ନାହିଁ। ପୁଣି ମୁଁ ସଡ଼ନ୍ ଗଲି, ମୁଁ କହିଲି କାଳେ ଗ୍ୟାସ୍ ହେଇଗଲା, କ'ଣ ହେଲା, ଲେଟ୍ ଖାଇଲା କ'ଣ ପାଇଁ। ମୁଣ୍ଡରେ ତ ବହୁତ କଥା ଚାଲେ, ତାପରେ ଛୁଆ ନ ଖାଇବ ଯଦି କିଛି ଭଲ ଲାଗିବନି। ତ ପୁଣି ବାଧ୍ୟ ହେଇକି ଗଲି, ତାକୁ ଟିକେ ମାନେ ଗ୍ୟାସ୍ ମେଡ଼ିସିନ ଟିକେ, ତାର ଭୋମିଟିଂର ବି ଗୋଟେ ମେଡ଼ିସିନ ଅଛି। ତ ସବୁ ମେଡ଼ିସିନ ପାଖରେ ମୁଁ ପ୍ରାୟ ରଖେ, କାହିଁକିନା ଏମର୍ଜେନ୍ସି ଯେହେତୁ ଛୋଟ ଛୁଆ, କେତେବେଳେ କ'ଣ ହେବ। ତ ସବୁ ମେଡ଼ିସିନ ଦେଲି। କିଛି ସମୟ ସେ ଖେଳିଲା। ଖେଳିଲା ପରେ ଟିକେ ମୋତେ ଲାଗିଲା କି ସେ ଆକ୍ଟିଭ୍ ହେଲା। ତାପରେ ମୁଁ ଲେଫ୍ଟ ଓଭର୍, କାହିଁକିନା ଜମା ଜଷ୍ଟ ଷ୍ଟାର୍ଟ କରୁଥିଲି ତାର ମିଲ୍, ସେ ବାନ୍ତି କରିଦେଲା। କିନ୍ତୁ ଖାଇବାରେ କିଛି ମାନେ ପ୍ରୋବ୍ଲେମ୍ ନଥିଲା, ଖାଇବା ଜିନିଷଟା ତାର ଅଲଗା ଥିଲା। ତ ତାକୁ ପୁଣି ମୁଁ ଟିକେ ଦେଖେଇ ଦେଖେଇ, ଫୋନ୍ ଦେଖି, ଏପଟ ସେପଟ ମାଇଣ୍ଡ ଡାଇଭର୍ଟ କରେଇକି ତାକୁ ଖୁଆଇଲି। ଯାହା ହଉ, ଯେତିକି ଖାଉ ଟିକେ ଖାଇଛି। ଭଗବାନ ନ କରନ୍ତୁ, ମାନେ ଭଗବାନ କରନ୍ତୁ ସେ ବାନ୍ତି ନ କରୁ, ବାସ୍ ସେତିକିଟା ରହୁ ତା ପେଟରେ। କାରଣ ଖାଉନି ଠିକ୍ସେ ଯଦି, ଓଜନ କ'ଣ ବଢ଼ିବ, କେମିତି କ'ଣ ହେବ? ତେଣୁକରି 2 ଦିନ ହେଲାଣି ଟିକେ ସେମିତି ହଇରାଣ କରୁଛି। ତାର କାମ ସାରି ମୋତେ ଲାଗିଲା କି ତାକୁ ଶୁଆଇ ଦେବାର ଅଛି। ଯଦି ନ ଶୋଇବ, ସେ ଚେଇଁକି ରହିଲା ମାନେ ତା ଦେହଟା ଖରାପ ହେଇଯିବ। ଯେତେ ଖାଇକି ଶୋଇବ, ରିଲାକ୍ସ ହେବ, ତା ଦେହଟା ଠିକ୍ ରହିବ। ତାକୁ ଜବରଦସ୍ତି ଯାଇକି ମାନେ ମୁଁ ତାକୁ ଶୁଆଇଲି। ଶୁଆଇକି ଆସିଲା ପରେ ଟିକେ ହଜବେଣ୍ଡକୁ ଟାଇମ୍ ଦେବି, ତ ତାଙ୍କ ସହିତ ଟିକେ କଥା ହେଇକି ଏବେ ଆପଣମାନଙ୍କ ସହିତ କଥା ହେଉଛି। ତେଣୁକରି ମୋତେ ଭିଡ଼ିଓ ଏଣ୍ଡ କରିବାର ଥିଲା, 12ଟା ବାଜିଗଲା। ଭିଡ଼ିଓ ଏଣ୍ଡ ହେଲା, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଭିଡ଼ିଓ ପହଞ୍ଚିଯିବ। କାଲି ଆଣିବି ଭିଡ଼ିଓ। କାଲି ପାଇଁ ସତର୍କ ରୁହନ୍ତୁ, କାରଣ କାଲି ହିଁ ମେନ୍ ଡେ ଲ୍ୟାଣ୍ଡଫଲ୍ର। ଟିକେ ସତର୍କ ରୁହନ୍ତୁ, ଯେମିତିକି କିଛି ପ୍ରୋବ୍ଲେମ୍ ନ ହୁଏ। ଯାହା ଯାହା ଅଛି ମାନେ ସେଥିରେ ମ୍ୟାନେଜ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏଇଟା ହେଉଛି ଗୋଟେ ପିକ୍ ପଏଣ୍ଟ, ଯେଉଁ ଟାଇମ୍ରେ କି ଲୋକମାନଙ୍କୁ ଛାନିଆ କରିଦିଆ ହୁଏ। କାହିଁକିନା 99 ବାତ୍ୟାରେ ଏମିତି କିଛି ହେଇଥିଲା, 99 ବାତ୍ୟାରେ କି ଲୋକମାନେ କିଛି ମାନେ ଅନନୋନ୍ ଥିଲେ, କିଛି ଜାଣିନଥିଲେ, ଆଉ ସବୁ ଜିନିଷଟା ମାନେ ଖରାପ ହେଇଯାଉଥିଲା। କିନ୍ତୁ ଏଠି ଏମିତି ଜିନିଷଟା ହେଇଛି କି ମାନେ ଲୋକ ଏବେ ସବୁ ଜାଣିଗଲେଣି ବୋଲି ସବୁ ଜିନିଷ ପାଖରେ ଆଣିକି ରଖିବେ। ବାତ୍ୟା ମାନେ ସେ କେତେ ବଡ଼ ବାତ୍ୟା ହେଉ କି କେତେ ଛୋଟ ବାତ୍ୟା ହେଉ, ପ୍ରତି ଇୟର୍ ତ ଓଡ଼ିଶାକୁ ମାନେ ବାତ୍ୟାଟା ହିଟ୍ କରିବା କଥା କରେ। କିନ୍ତୁ ସେ ଯେତେ ଜୋର ହଉ କି ଯେତେ ସ୍ଲୋ ହଉ, ଲୋକମାନେ କିନ୍ତୁ ସବୁ ଖଞ୍ଜି ଦେଇଥାନ୍ତି ଖାଇବା ଇଏ। କାରଣ ଆଗରୁ ଯେତେ ଚାଳ ଘର ଥିଲା, ଏବେ ତ ଚାରିଆଡ଼େ ସବୁ କୋଠା ଘର ହେଇଗଲାଣି ନା। ତ ଲୋକମାନେ ସବୁ ଖଞ୍ଜି ଖାଞ୍ଜି ଦେଇଥାନ୍ତି ଯେ କ'ଣ ମାନେ କିଛିରେ କମି ନ ହଉ। ତ ସେଇ ଚାହିଦାକୁ ଦେଖି ମାର୍କେଟରେ ବି ରେଞ୍ଜ ବି ସବୁ ଜିନିଷର ବହୁତ ମାନେ ହାଇ ହେଇଯାଏ। ଆପଣ ତ ଜାଣିଥିବେ ପରିବା ରେଟ୍ ଯେତେ ଏବେ ହାଇ ଅଛି, 100 ରୁପିଜ୍ରୁ ତଳକୁ କିଛି ନାହିଁ, ଆଉ ନା 80 ରୁପିଜ୍ରୁ ତଳକୁ ଟାଣି ଟାଣିକି ତାଠୁ ଆଉ କିଛି ନାହିଁ। ତ ଏମିତିରେ କାର୍ତ୍ତିକ ମାସରେ ପରିବାର ଭାव ଅଧିକ, ଆଉ ଏମିତିରେ ଦେଖନ୍ତୁ ଇଏ ପୁରା ମାନେ ବୋଝ ପୁରା ଲଳିତା ବିଡ଼ା ହେଇଯାଇଛି। ତ ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ। ହେଇଯାଇଛି ବୋଲି, ଆସିଯିବ ବୋଲି ତା ମାନେ ନୁହେଁ ଯେ ପୁରା ଏଇ ଜିନିଷଟା ମାନେ ଏଇ ନ୍ୟାଚୁରାଲ୍ କାଲାମିଟିସ୍ଟା ରହିବ। ନୋ, 2-3 ଡେଜ୍ର ମାନେ 2-3 ଡେଜ୍ର ମ୍ୟାଟର୍। ତାପରେ ଧୀରେ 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 ୱାନ୍ ୱିକ୍ ଆଉ 3 ଡେଜ୍ ଭିତରେ ସବୁ ନର୍ମାଲାଇଜ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯେମିତି ଘରେ ଗୋଟେ ପରିବା ନଥିଲେ, ଗୋଟେ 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 ଦିନ ପରିବା ନଥିଲେ କିମ୍ବା କିଛି ଗୋଟେ ସରିଯାଇଥିଲେ କି କିଛି ସର୍ଟେଜ୍ ଥିଲେ, ତା'ର ଅଲ୍ଟରନେଟ୍ରେ କିଛି ଗୋଟେ କରିକି ଖାଇଦେ। ସେମିତି 2-3 ଡେ, 2 ଡେଜ୍ ତ ଗୋଟେ ମ୍ୟାନେଜ୍ କରିବାର ଅଛି। ଗୋଟେ ଡେ ଆଜି ପଳେଇଲା, କାଲି 2ଟା ଡେ ରହିବାର ବାକି ରହିଲା, ସେ 2ଟା ଡେ ମ୍ୟାନେଜ୍ କରିବାର ଅଛି। ସବୁ ଜିନିଷ ସାରିବେ। ଟ୍ରାଏ କରନ୍ତୁ ନର୍ମାଲ୍ ମାନେ ଆପଣଙ୍କର କ'ଣ ପ୍ଲେଟ୍ ଫ୍ଲେଟ୍ ଯାହା ବି ଅଛି, ସେଥିରେ ନ ଖାଇକି ଖଲି ଫଲି ବା ଦାନା ଦନା ଯେଉଁଟା ଅଛି, ଦନା ଆସୁଛି, ଦାନା ଆସୁଛି ଦନାରେ ଖୁଆଇବା ପାଇଁ ହେଲା। ସୋ ଯାହା ବି ହଉ, ସେଗୁଡ଼ାକ ୟୁଜ୍ କରନ୍ତୁ, ତାକି ବାସନ ଫାସନ ମଜା ପାଣି ସରିବାରୁ ବି ବଞ୍ଚିଯିବେ। ବାକି ରହିଲା ଗାଧୁଆ ଗାଧି, ନର୍ମାଲ୍ ଯେତିକି ଇନ୍ ସର୍ଟରେ ଯେତିକି ହେଇପାରିବ ଧୁଆ ଧୁଇ ପାଇଁ ରଖିଦିଅନ୍ତୁ। 2 ଦିନ ପରେ ବି ଡ୍ରେସ୍ ଧୋଇଲେ ବି ଚଳିବ। ତ ବାକି ସତର୍କ ରୁହନ୍ତୁ, ବାହାରକୁ ବେଶୀ ଯାଆନ୍ତୁନି, କୌଣସି ଗଛ ଫଛ ତଳେ ଠିଆ ହୁଅନ୍ତୁନି ସ୍ପେସିଆଲି। ଆଉ ପାଖରେ ଛୋଟ ଛୁଆ ଅଛି, ମେଡ଼ିସିନ ନିହାତି ତା'ର ଖାଇବା, ମେଡ଼ିସିନ, ଡାଇପର୍ ବଗେରା ଯାହା ବି ଦରକାର, ସେଗୁଡ଼ା ସବୁ ପାଖରେ ରଖନ୍ତୁ। ଆପଣ ମ୍ୟାନେଜ୍ କରିପାରିବେ, କିନ୍ତୁ ଛୋଟ ପିଲା ମ୍ୟାନେଜ୍ କରିପାରିବେନି। ସେମାନଙ୍କ ଖାଇବା ମୋଷ୍ଟ ପ୍ରୋବାବଲି ଠିକ୍ରେ ରଖନ୍ତୁ। ବାକି ଟ୍ରାଭେଲ୍ କରନ୍ତୁନି ଏଇ ଏରିଆରେ, ମାନେ ଏଇ ଟାଇମ୍ରେ କେଉଁ ଜାଗାକୁ ବି ଟ୍ରାଭେଲ୍ କରନ୍ତୁନି। ସ୍ପେସିଆଲି ଆପଣଙ୍କର ସମୁଦ୍ର ଏରିଆ କି କିଛି ବି ବର୍ଷା ହେଉଛି, ଯିବୁ ବୁଲିବୁ, ନୋ, ସେମିତି କରିବା କଥା ନାହିଁ। ଟିକେ ସବୁ ଜିନିଷକୁ ଜଗି ରଖିକି ଚଳନ୍ତୁ। ଘରେ ବସି ଯେଉଁମାନେ ପକୁଡ଼ି ପ୍ରେମୀ, ପକୁଡ଼ିର ମଜା ନିଅନ୍ତୁ ଆଉ ଦନାକୁ ଫିଲ୍ କରନ୍ତୁ। ସୋ ଚାଲନ୍ତୁ ଯିବା, ଆଜି ଏଇଠି ବ୍ଲଗ୍ଟା ଏଣ୍ଡ କରିବା, କାହିଁକିନା ମୋତେ ବି ଦେହ ଭଲ ଲାଗୁନି। କାଲି ଯାଇକି ମୋତେ ଲାଗୁଛି ଯେ ନା, ମୋତେ ଟିକେ ବିପି ଚେକ୍ କରିବାକୁ ପଡ଼ିବ, କାହିଁକିନା 2 ଡେଜ୍ ହେଲାଣି ମୋର ମାନେ ମୁଣ୍ଡ ଖାଲି ଟଳ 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 ଅବସ୍ଥା ଯେମିତି ସେଇ ଟାଇପ୍ର ଲାଗୁଛି ମୋତେ। ତ କ୍ରାମ୍ପସ୍ ହେଇଯାଉଛି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ମୁଁ ଫିଲ୍ କରୁଛି ସେ ଜିନିଷ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଟିକେ ବେଟର୍ ଅଛି। କାଲି ଏତେ ୱର୍ଷ୍ଟ କଣ୍ଡିସନ୍ ଥିଲା କି ଲିଟରାଲି ମୋ ମୁଣ୍ଡ ଦେଖୁଛନ୍ତି ନା, ମୋ ମୁଣ୍ଡରେ ପୁରା ତେଲ ଲଗେଇକି ପିଚ୍ ପିଚ୍ କରିକି ଢଳା ହେଇଥିଲା ଲିଟରାଲି। ଆଉ ଗୋଟେ ଘଣ୍ଟାର ମସାଜ ପରେ ମୋତେ ଭଲ ଲାଗେ। ଯଦି ଆଗର ଭିଡ଼ିଓ ଆପଣ ଦେଖିଥିବେ, ଜାଣିଥିବେ। ତ ଦେଖନ୍ତୁ, ଆଜିର ହାଲତ ହେଲା ଏଇଟା। ବାକି ଯାହା ବି ଆଗକୁ ମାନେ ହେବ କି ମୋ ଦ୍ୱାରା ଯାହା ହେଉଛି, ସେସବୁ ଆଗକୁ ଆପଣ ଦେଖିବେ। ଆଉ ବାକି ରହିଲା, କାଲି ଯିବା ମେଡ଼ିକାଲ, ଟିକେ ସକାଳୁ ସକାଳୁ ଯାଇକି ଚେକ୍ କରେଇଦେବା ଯେ କ'ଣ ହେଇଛି କ'ଣ ନାହିଁ। ନିଜର ପାରାମିଟର ଚେକ୍ କରେଇଦେଲେ ସବୁ ଠିକ୍ ଜଣାପଡ଼ିଯିବ। ମୋତେ ଲାଗୁଛି ବିପି କିଛି ଏପଟ ସେପଟ ହେଉଛି ମୋର। ଯାଇକି ବିପିଟା ଚେକ୍ କରେଇବି ଫାଷ୍ଟ। ନିଦ ଲାଗିଲାଣି, ବହୁତ ନିଦ ଲାଗିଲାଣି, 12ଟା ବାଜିଲାଣି। ନିଦ ବି ମୋତେ ଟିକେ ଦରକାର, କାହିଁକି ନା ବିପି ଯଦି ଏପଟ ସେପଟ ହେଉଥିବ, ତାଙ୍କୁ ଯଦି କମ୍ପ୍ଲିଟ୍ ନିଦ ନ ଶୋଇଲେ ନା, ତାହେଲେ ଆହୁରି ବି ମାନେ ହାର୍ମଫୁଲ୍ ଇଫେକ୍ଟ ପକାଏ ବଡ଼ି ଉପରେ। ସୋ ଚାଲନ୍ତୁ ଯିବା, ଆଜି ଶୋଇପଡ଼ିବା। କାଲି ସକାଳେ ଟିକେ ଆରାମସେ ଉଠ, ଉଠିକି ଯାଇକି ଆଗ ପ୍ରଥମ କାମ ହେଲା ବିପି ଚେକ୍ କରାହେବ। ଦେଖିବି, ଯଦି ଠିକ୍ଠାକ୍ ଥିବ ତାହେଲେ କ'ଣ କ'ଣ କମି ରହୁଛି କ'ଣ ନାହିଁ ସେଟା ଦେଖିକି ORS ଫୋଆର୍ଏସ୍ କିଛି ଆଣିକି ଖାଇଲେ ଯଦି ଠିକ୍ ଲାଗିବ ଦେଖିବା। ନହେଲେ ଯଦି ବେଶୀ କିଛି ମାନେ ପ୍ରୋବ୍ଲେମ୍ ହେଲା, ଦେନ୍ ମେଡ଼ିକାଲ ଯିବାକୁ ପଡ଼ିବ। କିନ୍ତୁ ଯାହା ବି ହେଉଛି ହଉ, ଦାନା ଆସିବା ପୂର୍ବରୁ ସବୁ ହେଇଯାଉ, ସେଇ ଟାଇମ୍ରେ କିଛି ନ ହଉ। ତ ଚାଲନ୍ତୁ, ମୋତେ ବି ଟାୟାର୍ଡ଼ ଲାଗିଲାଣି। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ୱିଥ୍ ଦାନା। ଦାନା ସହିତ ପବନରେ ଉଡ଼ି ଉଡ଼ି ଝୁଲି ଝୁଲି, ପାଣି ନଥିବ ଆଉ ଆପଣଙ୍କର କରେଣ୍ଟ ନଥିବ, ସେଇ ସିଚୁଏସନ୍ରେ ଦେଖି ଆମେ ତ ଟ୍ରାଏ କରୁଛୁ, ମାନେ ଫୁଲ୍ ଟୁ ଟ୍ରାଏ କରୁଛୁ ପାଣିକୁ କଲେକ୍ଟ କରି ରଖିବା ପାଇଁ। କାଲି ଦେଖେଇବି ମୁଁ କେତେ କେତେ ଜାଗାରେ ସବୁ ମୋ ମା ପାଣି କଲେକ୍ଟ କରୁଛନ୍ତି। ହାଣ୍ଡି କୁଣ୍ଡି କୌଣସି ଜାଗା ବାକି ନାହିଁ ଆଉ ଆମର ପାଣି କେଉଁଠି ବି ଟିକେ ରଖିବା ପାଇଁ ମାନେ ବାକି ନାହିଁ। ସବୁ ଜାଗା କୌଣସି ଜାଗାରେ। ଆଉ ମୋତେ ଲାଗିଲାଣି ଥାଳିଆ ଫାଳିଆରେ ବି କାଲି ପାଣି ରହିଯିବ। ସବୁ ଜାଗାରେ ଫୁଲ୍ କରାହେଇକି ରଖା ହେଇଯାଇଛି ପାଣି। ଛାଡ଼, ଏଇଟା ପ୍ରତ୍ୟେକ ଘରର ମାନେ ଏଇଟା ଥିବ, ମାନେ ମାହୋଲ ଥିବ ଯାହାହେଲେ ବି। ସୋ କେୟାରଫୁଲି ରୁହନ୍ତୁ, ଠିକ୍ସେ ରୁହନ୍ତୁ। 2 ଦିନର ଟାଇମ୍, ଯଦି ଆପଣ ମାନେ ଟ୍ରିକ୍ର ସହିତ ମାଇଣ୍ଡଫୁଲି ଆପଣ ରହିଲେ, ଦେନ୍ ଆରାମସେ ଏଇ ଦାନାକୁ ବି ଦନା କରିକି ଆପଣ ଡଷ୍ଟବିନ୍ରେ ପକାଇ ପାରିବେ। So don't worry, be brave. ସବୁବେଳେ ଚାଲାକିର ସହିତ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରନ୍ତୁ। ଯେତିକି ଅଛି ସେତିକି ଭିତରେ ଜିନିଷଟାକୁ ହ୍ୟାଣ୍ଡେଲ୍ କରନ୍ତୁ, ନା କି କୌଣସି ସର୍କମଷ୍ଟାନ୍ସ, କୌଣସି ନ୍ୟୁଜ୍, କୌଣସି ଅଗଡ଼ମ ବଗଡ଼ମରେ ପଡ଼ିକି ଯାଇକି ପୁଳେ ପୁଳେ ଜିନିଷ ନେଇ ଆସ। ଜିନିଷ ଭାଇ ନେଇ ଆସିବ, ଫ୍ରିଜ୍ ତ ବନ୍ଦ ରହିବ, ଲାଇନ୍ ତ ରହିବନି, କରେଣ୍ଟ ରହିବନି, ତାହେଲେ ପରିବା ଗୁଡ଼ାକ ନଷ୍ଟ ହେବ କି ନାହିଁ? ତ ଆଣିବ କ'ଣ ପାଇଁ? ଯେଉଁ ଗୁଡ଼ାକ ବେଶୀ ଦିନ ରହୁଛି, ସେଇ ଟାଇପ୍ର ପରିବା ଆଣ, ତା ଉପରେ ରେସିପି ବନାଅ, ଖାଅ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହଁ, ପକୁଡ଼ି ବେଶୀ ଖାଇବନି। ଆଉ ମୋତେ ନ ଦେଇକି ଯଦି ପକୁଡ଼ି ଖାଇବ, ତାହେଲେ ଦିନକୁ ଦୁଇ ନୁହେଁ, କମିଗଲା, 5 ଟାଇମ୍ସ ଲାଟ୍ରିନ୍ ହେବ, ବୁଝିପାରୁଛ? ବେଶୀ ପକୁଡ଼ି କି।
ବେଶୀ ବାଇଗଣୀ ଖାଇବନି। ଓକେ, ଏନ୍ଜୟ ଦାନା। ଚାଲନ୍ତୁ, tata, bye bye, good night, happy ଦାନା। ଦେଖିବା କାଲି କ'ଣ ହେଉଛି ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବାଏ।